23 ତାରିଖ ଯାଏଁ ତ ସେଇଠି ସବୁ ନର୍ମାଲ୍ ଥିଲା। 24 ତାରିଖ ସଡ଼ନଲି 5 ବଜେ ସେଇଠି ବ୍ଲାଷ୍ଟ ହେଲା। ତ ଆମେ ସମସ୍ତେ ଯାଇକିନା ବଙ୍କର, ମେଟ୍ରୋ ଭିତରେ ଥିଲୁ, ବଙ୍କରରେ ୟା ତ କେଉଁ ଫ୍ଲାଟ୍ ବେସମେଣ୍ଟ ଭିତରେ କିଏ କିଏ ରହୁଥିଲେ। ତାପରେ ଯେଉଁଠୁ ମାନେ ଏଇଟା ଡେ ବାଇ ଡେ ଅଧିକ ହେଉଥିଲା, ସେଥିପାଇଁ ଆମେ ଫିର୍ ମାର୍ଚ୍ଚ 1 ତାରିଖ ଆମେ ସମସ୍ତେ ଇଏ କଲୁ କି ଆମେ ସମସ୍ତେ ଏଇଠୁ ପଳେଇବୁ କହିକି। ତ ଫିର୍ ସେଇଠୁ ଟ୍ୟାକ୍ସି ବୁକ୍ କରିକି ଆମେ ଷ୍ଟେସନ୍ ଗଲୁ। ଫିର୍ ଷ୍ଟେସନରୁ ଟ୍ରେନ୍ ଧରିକିନା ଲିଭିଭ୍, ଦେନ୍ ଲିଭିଭ୍ରୁ ସେଇଠୁ ଫିର୍ ଟ୍ୟାକ୍ସି ବୁକ୍ କରିକିନା ଆମେ ପୋଲାଣ୍ଡ ବର୍ଡ଼ର ଇଏ କଲୁ। ସେମାନେ ହଙ୍ଗରି ବର୍ଡ଼ରରେ ଅଛନ୍, ଯେନ୍ତା ବୁଦାପେଷ୍ଟ ସେ ସାଇଡ଼ରୁ ସେମାନେ ଦେଇକି ଆସିବେ। ଆମେ ସେଇଠୁ ପୋଲାଣ୍ଡରୁ ସେମାନେ ଇସ୍ତାନବୁଲ ଆଇଲେ। ଇସ୍ତାନବୁଲ ବାସ୍ ରିଫୁଏଲିଂ ହେଲା, ଫିର୍ ଅଧା ଘଣ୍ଟା ଘଣ୍ଟେ, ତାପରେ ଫିର୍ ସେ ସେନୁ ଦିଲ୍ଲୀ।
ମୋର ଝିଅ ପଢ଼ୁଛି ଖାର୍କିଭ ମେଡ଼ିକାଲ ୟୁନିଭର୍ସିଟିରେ, ସେ ସିକ୍ସ ଇୟର୍ରେ ଅଛି। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଦୁଇ ଜଣଙ୍କୁ ଆମେ ଶ୍ରେୟ ଦେବାକୁ ଚାହୁଁଛୁ। ଆଉ ତିରଙ୍ଗାର ସାହାରାରେ ଆଜି ଆମର ପାକିସ୍ତାନୀ ପିଲା ମଧ୍ୟ ପହଞ୍ଚି ଯାଇଛନ୍ତି ଭାରତ ମାତାଙ୍କ କୋଳରେ, ଭଳିଆ ଲାଗୁଛି।